ବରମୁଣ୍ଡାରେ ଗୋଟେ ଅଟୋ ଭାଇ କହିଲେ, ତୁମ ଅଟୋ ଷ୍ଟାଣ୍ଡରୁ କାହିଁ ଉଠାଉଛ? ମୁଁ କହିଲି, ଭାଇ, ତୁମେ ତ ସେପଟେ କହିଦେଲେ ସେଇପଟେ ଉଠେଇବନି, ଆଉ ବରମୁଣ୍ଡାଟା କ'ଣ ଟୋଟାଲ୍ ତୁମ ଷ୍ଟାଣ୍ଡ କି? ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଭାଇ ବର୍ଷା ହେଉଛି, ବର୍ଷା ପାଗରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ମୁଁ ଉଠିଗଲିଣି ରାତି 5ଟା, 5:30 ଉଠିଗଲିଣି। ଆଉ ଭାବୁଛି ଡ୍ୟୁଟି ଯିବି ବୋଲି, କେମିତି ଯିବି ଭାଇ? ବର୍ଷା ତ ହେଉଛି କଣ୍ଟିନ୍ୟୁଅସଲି, ପୁରା ପୁରା ବର୍ଷା ହେଉଛି। ଗାଡ଼ି ଦେଖନ୍ତୁ ପୁରା କେତେ ଓଦା ହେଇଯାଇଛି ଭାଇ, ପୁରା ଓଦା ହେଇଯାଇଛି, ଏତେ ଓଦା ପୁରା ରାତି ସାରା। ରାତି 5ଟାରୁ ପୁରା ବର୍ଷା ହେଉଛି। ଗାଡ଼ି ଏଠି ଧଳା ହେଇଗଲାଣି, ଛାଡ଼ିଯିବ ଆଉ କିଛି ଦିନ ପରେ। ଭାଇରେ, ଏତେ ବର୍ଷା ହେଉଛି, ବର୍ଷାରେ କ'ଣ କରିବ କୁହନ୍ତୁ? ବହୁତ ବର୍ଷା ହେଉଛି ଭାଇ। 4 ଦିନ ହେଇଗଲା, ଲାଷ୍ଟ 3 ଦିନ ହେଇଗଲା ପୁରା କନଷ୍ଟାଣ୍ଟ ବର୍ଷା ହେଉଛି, ଛାଡ଼ିବାର ନାଁ ଧରୁନି। ଆଜି ଛାଡ଼ିବ କି ନାହିଁ ଠିକ୍ ନା। ଆଜି ତ ପାଗ ପୁରା ବାତ୍ୟା ପାଗ ଦେଲାଣି ପୁରା। ଗାଡ଼ି ଅବସ୍ଥା ଦେଖୁଛ ଏଇଭଳିଆ। ଆଜିର ପାଗଟା ପୁରା ବାତ୍ୟା ପାଗ ଦେଲାଣି ଭାଇ। ଦେଖନ୍ତୁ ଭାଇ, ସବୁଆଡ଼େ ବର୍ଷା ଅଛି, ସବୁଆଡ଼େ ବର୍ଷା। ତ ସେ ଦେଖିବା, ମୁଁ ଯାଉଛି ଭିଡ଼ିଓ ଅପଲୋଡ଼ କରୁଛି, ଆଉ ଅପଲୋଡ଼ କରିସାରିଲେ ଗାଧେଇବି, ଠାକୁର ପୂଜା କରିବି। ତାପରେ ଦେଖିବା, ଯଦି ବର୍ଷା ଛାଡ଼ି ଯାଇଥିବ ଡ୍ୟୁଟି ଯିବା, ନହେଲେ ଟିକେ ଅପେକ୍ଷା କରିବା। ଓଦା ମଦା ହିଁ ସବୁବେଳେ ତ କାମ କରିହେଉନି ନା। ଆଉ ଓଦା ମଦା ସବୁବେଳେ କାମ କଲାବେଳକୁ ଦେହ ହାତ ପେନ୍ ହେଉଛି ଭାଇ, ବହୁତ ଜୋର ପେନ୍ ହେଉଛି, ବିଶ୍ୱାସ କରନ୍ତୁ। ଆଉ ଗାଡ଼ି ଚଲେଇ ଚଲେଇ ଆଜି ମୋର ଏତେ ଦେହ ହାତ ପେନ୍ଟା ହେଉଛି, ମୁଁ କହିଲି ଭାଇ କ'ଣ କରିବା କୁହନ୍ତୁ? ଗୋଟେ ଦିନ ରେଷ୍ଟ ନେଇଗଲା ବେଳକୁ ଭାଇ ପଇସା ପତ୍ର ଦରକାର ହେଉଛି, କାମ ହେଇପାରୁନି। ଆଉ ତାପରେ ମାନେ ବର୍ଷା ହେଲା ବେଳକୁ ବି କାମ କରି ହେଉନି। ଉଠିକିରି ମଶାରୀ ମୁଁ ଖୋଲିନି ଭାଇ, ମଶାରୀ ଚାଲ ଖୋଲିଦେବା। ଚାଲ ଭାଇ, ମଶାରୀ ଗରା ନ ଖୋଲିଲେ ଅସୁବିଧା। ମଶାରୀ କେତେ ଇମ୍ପୋର୍ଟାଣ୍ଟ ଭାଇ ଶୋଇବାକୁ ରାତିରେ। ମଶା ଫସା କାମୁଡ଼ୁଛନ୍ତି, ତା ଦ୍ୱାରା ବଞ୍ଚିବାକୁ ହେଲେ ମଶାରୀ ଖୋଲିବା ଦରକାର ଭାଇ। ଚାଲ, ମଶାରୀ ଫସାରୀ ତ ଖୋଲା ହେଇଗଲା। ବର୍ଷା ତ ଭାଇ ଛାଡ଼ୁନି। ଚାହୁଁଛି ଦାନ୍ତ ଘଷିଦିଏ ଭାଇ, ପେଷ୍ଟ ଫେଷ୍ଟ ଆଣିକି, ବ୍ରସ୍ ଆଣିକି ଦାନ୍ତ ଘଷିବାକୁ ପଡ଼ିବ। ଦାନ୍ତ ନ ଘଷିଲେ ଖାଇବା ଭୋକ ଲାଗିଲାଣି, 9:30 10ଟା ବେଳେ ଆସି ହେଇଗଲାଣି। ସାଙ୍ଗମାନେ, ସକାଳୁ ମୁଁ ବନେଇଦେଲି ମ୍ୟାଗି, 2ଟା ଥିଲା। ବର୍ଷା ହେଉଛି, ବାହାରୁ ଯାଇ ହେଉନି, ଭୋକ ଲାଗିଲାଣି ଜୋରେ। ଆଉ କ'ଣ କରିବା ଭାଇ, ଯାହା ଅଛି ବନେଇବା ଖାଇବା। ଭୋକ ଲାଗିଲା, ବାହାରୁ ଗଲେ ଯାଇ କ'ଣ ଖାଇବା। ଯେମିତି ମ୍ୟାଗି ମୁଁ ପାରିଛି ସେମିତି ବନେଇଛି। ବର୍ଷା ଏବେ ଟିକେ ଛାଡ଼ି ଯାଇଛି, ଆଉ ଏବେ ମୁଁ ବାହାରି ଯାଉଛି ରୁମ୍ରୁ ଡ୍ୟୁଟିରେ, କାହିଁକିନା ଯଦି ଘରେ ରହିଯିବି ମାନେ ଆଉ ଯାଇ ହେବନି। ବର୍ଷା ଫର୍ଷା କମ୍ ହେଲେ ବି ଲାଗିବ ଅଧିକା ଦେଖରେ। ତ ଗେଟ୍ ବନ୍ଦ ଅଛି ସକାଳୁ, ଗେଟ୍ ଖୋଲିବା ଟିକେ। ତ ବର୍ଷା ଛାଡ଼ି ଯାଇଛି। ଆଉ ଆମ କୁକୁର ଛୁଆଟା କୁଆଡ଼େ ଗଲା? ଏଇଠି ସକାଳୁ ଭୁକୁଥିଲା, କାହାକୁ ଗୋଟେ ଗୋଡ଼ଉଥିଲା। ଗୋଟେ କୁକୁର ପଳେଇ ଯାଇଛି, ଅଜଣା କୁକୁର ଯେ ତାକୁ ଗୋଡ଼ଉଥିଲା, ଯେ ସେ କୁକୁର ଆକୁ ଗୋଡ଼ଉଥିଲା ଆକ୍ଚୁଆଲି, ସେଥିପାଇଁ ମରାମରି ହେଉଥିଲା। କୁଆଡ଼େ ଯାଇଛି ଆଉ। ଚାଲ, ଫାଇନାଲ୍ ଭାଇ, ଗେଟ୍ ତ ଖୋଲା ହେଇଗଲା। ତ ଏବେ ମୁଁ ବାହାରିବି ଡ୍ୟୁଟିରେ, ଆଉ ଯିବାର ଅଛି ବରମୁଣ୍ଡା। ଆଜି ଖୁଡ଼ିଙ୍କ ବୋଉ ଆସିଥିଲେ ଛାଡ଼ିବା ଲାଗି ଯିବାର ଥିଲା ସକାଳ 6ଟା, ମୁଁ ଆପଣମାନଙ୍କୁ କାଲି କହୁଥିଲି, ଆଉ ଯାଇ ହେଲାନି। ତା କାରଣ ହେଉଛି ବର୍ଷା ପାଇଁ କେବଳ। ବର୍ଷା ଯଦି ନ ଛାଡ଼ୁଛି ତାହେଲେ ଆଉ ଯାଇକିରି ଭାଇ କ'ଣ ଲାଭ ଅଛି ଓଦା ମଦା ହିଁ। ଚାଲ ଭାଇ, ଗାଡ଼ି ଏବେ ତ ସକାଳୁ ଅନ୍ କରିବା ଚାବି ଫାବି, କାହିଁକିନା ଯେହେତୁ ଟିକେ ବର୍ଷା ହେଇଯାଇଛି, ତ ବର୍ଷା ପାଇଁ ଗାଡ଼ିଟା ଟିକେ ଷ୍ଟାର୍ଟ ହେବା ସକାଳୁ ବି ଅସୁବିଧା ହୁଏ। ଥରେ ଥରେ ହୁଏ, ସବୁବେଳେ ତ ହୁଏନି, ପ୍ରାୟ ଥରେ ଥରେ ହୁଏ ଏମିତି। ହୋଣ୍ଡା ଗାଡ଼ି ଗୁଡ଼ା ଟିକେ ସେମିତି ହୁଏ। ଆଉ ସବୁ ଜିନିଷ ରଖିବାକୁ ପଡ଼ୁଛି ଭାଇ। ସିଟ୍ କେତେ ଓଦା ହେଇଛି, କଷ୍ଟମର ବସିଲେ କଷ୍ଟମର କ'ଣ କହିବ? ପିଲାର ଦାୟିତ୍ୱ କିଛି ନାହିଁ। ସେଥିପାଇଁ ପୋଛିଦେବା ଟିକେ। ଆଉ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, କଷ୍ଟମର ଭଲରେ ରହୁ। ବେପାର କରିବୁ କଷ୍ଟମର ଦ୍ୱାରା, କଷ୍ଟମର ଯଦି ବେପାର ନ ରହିବେ କ'ଣ ହେବ? ଗାଡ଼ି ଚାବି ରିଜର୍ଭରେ ଲାଗିଛି। ତ ଫାଇନାଲ୍ ଏବେ ମୁଁ ବାହାରି ଯାଉଛି ଡ୍ୟୁଟିରେ। ଦେଖା ହେବ ଆପଣଙ୍କ ସହିତ ମୋର ଫାଷ୍ଟ ରାଇଡ଼୍। ସକାଳେ ଆସିଲି ରାପିଡ଼ୋର, ଓଲା, ସରି, ଓଲାର ଫାଷ୍ଟ ବୁକିଂ ଡାଲମା ହୋଟେଲ। ଆଉ ଭାଇ ପାଗ ଦେଖନ୍ତୁ କେବଳ ବର୍ଷା ଫର୍ଷା ଥିଲା, ଏବେ ଟିକେ ଛାଡ଼ିଛି। ତ ଚାଲନ୍ତୁ, ମୁଁ ଏବେ ଯିବି ମାଉସୀ ଛାଡ଼ିବାକୁ ବରମୁଣ୍ଡା। ତ ଫାଇନାଲି ମାଉସୀ ବସେଇଦେଲି ବସ୍ରେ। ଆଉ ଯେହେତୁ ମାନେ ଗାଡ଼ି ନଥିଲା, ସୋରଡ଼ା ପାଇଁ ଗାଡ଼ି ନଥିଲା, ନୟାଗଡ଼ ଗାଡ଼ିରେ ବସେଇଲି। ଆଉ ଏ କଣ୍ଡକ୍ଟର ଭାଇ ଯେ ମୋର ଚିହ୍ନା ଥିଲେ, ମୁଁ କହିଲି ମାଉସୀ ଟିକେ ମାନେ ବସେଇ ଦେବ ସୋରଡ଼ା ଗାଡ଼ିରେ। ଆଉ ସେ ସେଇଠୁ ପୁଣି ସେଇଠି ଓହ୍ଲେଇଲା ପରେ ନୟାଗଡ଼, ତାଙ୍କୁ ସେଇଠି ବସେଇଲି। ଗାଡ଼ିରେ ମୋର ରିଜର୍ଭ ଲାଗିଛି, 39 କିଲୋମିଟର ଚାଲିଛି। ଆଉ କ୍ୟାସ୍ ଅଛି ମୋ କତିରେ 90 ଟଙ୍କା, ଫୋନ୍ପେ ହେବ 100 ଟଙ୍କା। ବରମୁଣ୍ଡାରୁ ମୁଁ ଆସିଲି ରସୁଲଗଡ଼। ବରମୁଣ୍ଡାରେ ଗୋଟେ ଅଟୋ ଭାଇ କହିଲେ, ତୁମ ଅଟୋ ଷ୍ଟାଣ୍ଡରୁ କାହିଁ ଉଠାଉଛ? ମୁଁ କହିଲି, ଭାଇ, ତୁମେ ତ ସେପଟେ କହିଦେଲେ ସେଇପଟେ ଉଠେଇବନି, ଆଉ ବରମୁଣ୍ଡାଟା କ'ଣ ଟୋଟାଲ୍ ତୁମ ଷ୍ଟାଣ୍ଡ କି? ତୁମ ଷ୍ଟାଣ୍ଡ ତ ତୁମେ ଗୋଟେ ଜାଗା ରେଜିଷ୍ଟ୍ରେସନ୍ କରିଛ ନା, ଏଇଟା ତୁମ ଷ୍ଟାଣ୍ଡ। ତ ଏଇଭଳିଆ ବି ଲୋକ ଥାଆନ୍ତି ଭାଇ, ତୁମକୁ ଇରିଟେଟ୍ କରିବେ। ସେମାନେ କ'ଣ, ସେମାନେ ହିଁ ରୋଜଗାର କରି ଆଉ କିଛି କରିବେନି।
ଆଉ ମୋତେ କହୁଛି, ଗାଡ଼ି ଖଣ୍ଡେ ନା କରିଦେଇଛ ଭାଇ। ମୋତେ ମୁଁ ବି କିଛି ରିଆକ୍ସନ୍ କଲି, ଭାଇ, ମୋର ତ ଆଗ ଥରେ ଭାଇ କ'ଣ ଅଛି, ମୋର କାମ କରିବାର ଅଛି। ତୁ ଯେମିତି ତୋ ଗାଡ଼ିକି ମେହନତ କରି କିଣିଛୁ ପଇସା ଦେଇକିରି, ମୁଁ ବି ମୋ ଗାଡ଼ିକି ମେହନତ କରି କିଣିଛି ପଇସା ଦେଇକିରି। ମୁଁ ଚୋରି କରିନି ତୋ ଗାଡ଼ି। ଆଉ ତୁ କ'ଣ ଚାହୁଁଛୁ, ଏକାଥରେ ତୋ ଘର ପରିବାର ଚଳିବ ଆଉ ସମସ୍ତଙ୍କ ଘର ପରିବାର ଅପୋଷା ରହିବ, ପେଟ ପୋଷା ମରିବ? ଏମିତି ବହୁତ ଅଟୋବାଲା ଥାଆନ୍ତି। ଆଉ ସବୁ ଅଟୋବାଲା ତ କେବେ ହେଲେ ଖରାପ ନୁହଁ। ତା ଭିତରେ ବହୁତ ଭଦ୍ର ଲୋକ ଅଛନ୍ତି, ସେ ଶିକ୍ଷିତ ଲୋକ ଅଛନ୍ତି, ଏଜୁକେଟେଡ଼ ଲୋକ ଅଛନ୍ତି। ଆଉ କେତେ ଜଣ ଏମିତି ଝାଟିଆ ଅଛନ୍ତି, ତାଙ୍କ କାମ ସେ ଭାଇ ଏମିତି କରିବେ, କିଏ ରୋଜଗାର କଲେ ସେ ସହିପାରନ୍ତିନି। ଏମିତି ବହୁତ ସାରା ମାନେ ଅଟୋ ଭାଇ ଅଛନ୍ତି, କିନ୍ତୁ ତା ଭିତରେ ବହୁତ ଭଲ ଲୋକ ଅଛନ୍ତି। ଆମର ଜଣେ ଭାଇ ଅଟୋ ଚଲାଉଛନ୍ତି, ସେ ବହୁତ ଭଲ ଲୋକ। ସେ କେବେ କାହାକୁ ହଇରାଣ କରନ୍ତିନି, ସେ ଚିନ୍ତାଧାରା ରଖନ୍ତିନି। ଆଉ ଯେଉଁମାନେ ଏମିତି ସବୁ କାମ କରନ୍ତି, ସେମାନେ ନା କେବେ ଖୁସିରେ ରହିପାରିବେ, ନା କାହା ଖୁସି ଦେଖିପାରିବେ। ଆଗକୁ ଆସୁଛି ଦଶହରା। ଭାଇ ଦେଖନ୍ତୁ, ଦୁର୍ଗା ମଣ୍ଡପ କାମ ଚାଲିଛି ବମିଖାଲର। ଏବେ ତ ବାଉଁଶ ଫାଉଁଶ ବନ୍ଧାବନ୍ଧି ହେଉଛି, ଫ୍ରେମ୍ଟା ବନା ହେଉଛି। ଆଉ ବଢ଼ିଆ ସେ ବନାନ୍ତି, ମାନେ କିଛି ୟୁନିକ୍ ବନାନ୍ତି। ମାନେ ବମିଖାଲ ଦୁର୍ଗା ମଣ୍ଡପରେ ଦଶହରା ସ୍ପେଶାଲି ବଢ଼ିଆ ବନାଯାଏ। ମାର୍କେଟରେ ଏବେ ଷ୍ଟାର୍ଟ ହେଇଗଲାଣି ବର୍ଷା। ଏବେ ମୁଁ ରାଇଟ୍ ଆସିଥିଲି ଏଜି ଛକ, ମାର୍କେଟ ବିଲ୍ଡିଂ, 1 ନମ୍ବର ମାର୍କେଟ। ଆଉ ଭିଡ଼ ଭାଇ ଦେଖନ୍ତୁ, ଆଜି ବହୁତ ଭିଡ଼ ଅଛି। ଏବେ ଫଳ ରେଟ୍ ପଚାରୁଥିଲି, ସେଉ କିଲୋ ଅଛି 160 ଟଙ୍କା। 100 ଟଙ୍କା ହେଇଥିଲେ ଗୋଟେ କେଜି ନେଇଥାନ୍ତେ। 160 ଟଙ୍କା ଭାଇ ଟିକେ ଅଧିକା ଆମ ପାଇଁ ହେଇଯାଉ, ସତ କଥା। ଆଜି ଭାଇ ଭୟଙ୍କର ନିଦ ଲାଗୁଛି, ଗାଡ଼ି ଚଲେଇବାକୁ ଇଚ୍ଛା ହେଉନି, କାହିଁକିନା ପାଗଟା ପୁରା ଯେମିତି କୋହଲା ଦେଇଛି। ଆଉ ଲାଷ୍ଟ 3 ଦିନ ହେଇଗଲାଣି ବର୍ଷା ବି ହେଉଛି, ଓଦା ମଦା ହିଁ କାମ କରୁଛି। ତ ପାଗ ହିସାବରେ ନିଦଟା ଲାଗୁଛି। ତ ଭାବୁଛି ରୁମ୍କୁ ପଳେଇ ଯାଇ 2-3 ଘଣ୍ଟା ଶୋଇବି ଆସିବି ବୋଲି। ପୁଣି ଭାବୁଛି ଯଦି ରୁମ୍ ପଳେଇ ପୁଣି ବର୍ଷା ହେଲା, ସନ୍ଧ୍ୟାବେଳୁ ଡ୍ୟୁଟି କରି ନହେଲା, ଦୁଇ ପଟିଆ ଲସ୍, ନା ଶୋଇ ହେବ ନା ଡ୍ୟୁଟି ବି କରିହେବ। ତେବେ ଆସିଥିଲି ମୁଁ ବାଣୀ ବିହାର, ସତ୍ସଙ୍ଗ ବିହାର, ସରି, ସତ୍ସଙ୍ଗ ବିହାର ବସ୍ ଷ୍ଟପ୍, ବାପୁଜୀ ନଗରରୁ। ଆଉ ବସ୍ ବାଲା ଯେଉଁଭଳିଆ ଗାଡ଼ି ଚଲାଉଛନ୍ତି ଭାଇ, ଖାଲି ସାଇଡ଼୍ ମାରୁଛନ୍ତି। ତ ଏବେ ତାଙ୍କର 47 ଟଙ୍କା ହେଇଥିଲା, 50 ଟଙ୍କା ଦେଲେ। ସଣ୍ଡେକୁ ଭାଇ ଖାଲି 14 ଟଙ୍କା, 15 ଟଙ୍କା, 13 ଟଙ୍କା ବୁକିଂ ପାଉଛି। ତାହେଲେ ନିଦ ମାଡ଼ୁଛି ମୋତେ। ଆଉ ମୁଁ ରସୁଲଗଡ଼ରେ ଠିଆ ହେଇଥିଲି। ମୁଁ କହିଲା ସେ ଠିଆ ହେଇ ବିରକ୍ତି ଲାଗିଲା, ଗାଡ଼ି ଖାଲି ପେଁ ପାଁ ହର୍ନ ମାରୁଛି। ମୁଁ କହିଲି ଚାଲ ଏଇ ବରଗଛ ତଳେ ବସିବା। ଆଉ 2:30 ପାଖାପାଖି ହେଇଗଲାଣି, ଭୋକ ବି ଲାଗିଲାଣି। ଆଉ ପାଗ ବି ଏମିତି ସେ ଅଛି ଭାଇ, ସେମିତି ପାଗ ଅଛି। ଆଉ ମଝିରେ ମଝିରେ ଗୋଟେ 40 ଟଙ୍କା, 50 ଟଙ୍କା ଏମିତି ବୁକିଂ ବାଜିଯାଉଛି। ଆଉ ମ୍ୟାକ୍ସିମମ୍ ଛୋଟ ବୁକିଂ ବାଜୁଛି ଆଜି ରବିବାରେ। ତ ଗାଡ଼ିରେ ମୋର ଆଗ ଟାୟାରଟା ନୂଆ ପଡ଼ିଥିଲା, ଏଇଟା ଭଲ ଅଛି। ପଛ ଟାୟାରଟା ଟିକେ ଖରାପ ହେଇଗଲା, ଏତେ ନୁହଁ, ଅଳ୍ପ ଟିକେ ଖରାପ ହେଇଛି। ଆଉ କିଛି ଦିନ ପରେ ପଛ ଟାୟାର ପଡ଼ିବ। ଯେଉଁ ଡିସ୍କ ବ୍ରେକ୍ଟା ପକେଇଲି, ସେ ଠିକ୍ ସେ ପକେଇନି। ଏବେ ବି ସେ ମୋ ଡିସ୍କଟା ସାଉଣ୍ଡ ହେଉଛି, ଫିର୍ ବି ମୁଁ ଚଲାଉ ଚଲାଉ ସେମିତି। ସକପଚର ବି ଗୋଟେ ଖରାପ ଅଛି ମୋର, ଏଇଟା ବି କାମ ହେବ। ଗାଡ଼ିରେ କିଛି କିଛି କାମ ଅଛି, ମାନେ କରିବାକୁ ପଡ଼ିବ ମୋତେ। ଫାଇନାଲି ଭାଇ ବହୁତ ଦିନ ପରେ ଖିଆ ହେବ veg biryani, my favourite veg biryani. ରାପିଡ଼ୋର ଆଜି ମୁଁ ସବସ୍କ୍ରିପସନ୍ ପକେଇଛି 129 ଟଙ୍କା, ରିଚାର୍ଜ କରିଛି 30 ଟଙ୍କା, 160 ଟଙ୍କା ପକେଇଛି, କିନ୍ତୁ ଗୋଟେ ବି ଭଡ଼ା କରିନି। ଆଉ ଏବେ ମୋତେ ଗୋଟେ ବଜାଉଛି, ରାଇଡ଼୍ ବଜାଉଛି, 2.5 କିଲୋମିଟର ପିକଅପ୍, 3 କିଲୋମିଟର ଯିବ, 5.5 କିଲୋମିଟରକୁ 28 ଟଙ୍କା, 29 ଟଙ୍କା ଦେଖାଉଥିବ। ଏତେ ଥାର୍ଡ଼ ଗ୍ରେଡ଼୍ ରାଇଡ଼୍ ପୁରା ଦେଉଛି ଭାଇ। ଏମିତି ରାଇଡ଼୍ ଦେଲେ ଆଉ କ'ଣ କରିବ କିଏ କହୁନ? ଆଉ ଗଲା ବି ଆଜି ଦିନ ସାରା ସେ 30 ଟଙ୍କା, 40 ଟଙ୍କା, 20 ଟଙ୍କା, 18 ଟଙ୍କା ଏମିତି ପୁରା ପାଉଛି। ଗୋଟେ ବି ଆଜି ଯାଏଁ ସକାଳୁ ମୁଁ ଗୋଟେ 100 ଟଙ୍କା ବି ଭଡ଼ା କରିନି ଭାଇ। ଏତେ ଇରିଟେଟ୍ ଲାଗୁଛି ଭାଇ, କୁହନ୍ତୁ ଭାଇ। ମାର୍କେଟରେ କେତେ ସମୟ କାଟୁଛେ ଭାଇ, ଗୋଟେ ବଡ଼ ଭଡ଼ା ନ ବଜିଲେ କ'ଣ କରିବ କୁହ? ପଟିଆ ଆସିଥିଲି ଗୋଟେ ରାଇଡ଼୍ ନେଇକି, ଆଉ ବହୁତ ଲସ୍, ଏତେ ଲସ୍ ଭାଇ, ରାଇଡ଼୍ ବହୁତ ଲସ୍ ରାଇଡ଼୍ କରୁଛି। ଥରେ ଥରେ ମୁଁ ଇମୋସନାଲ୍ ହେଇଯାଉଛି ରାଇଡ଼୍ ପାଇଁ, ଲୋକମାନଙ୍କ ଇମୋସନାଲ୍ ମୁଁ ବହୁତ ହଇରାଣ ହେଇଯାଉଛି। ଆଉ ସେଥିରେ ଲସ୍ ବି ହେଉଛି, ଆଉ ସେ ଲସ୍ଟା ବି ମୁଁ କେଉଁଠି ରିକଭରି ବି କରିପାରୁନି। ତ ସେଥିଲାଗି ଆଉ ମୁଁ କାଲିଠୁ ଯାହା ବି ରାଇଡ଼୍ କରିବି ସ୍ୱତନ୍ତ୍ର ପ୍ଲାନ୍ କରିବି, କୌଣସି ଇମୋସନାଲ୍ ନୁହଁ। ତ ବହୁତ ଲସ୍ ବି ହେଉଛି ରାଇଡ଼୍ କରିବାକୁ। ଆଉ ଏବେ ମୁଁ ଆସିଥିଲି ପଟିଆ, ଆଉ ଏବେ ମୁଁ ପୁରା ରିଟର୍ଣ୍ଣ ଯାଉଛି ପୁରା, ଆଉ ବୁକିଂ ବାଜୁନି। ଭାବନ୍ତୁ କେତେ ଲସ୍। ତ ଏକ୍ସଟ୍ରା ତ କାହାଠୁ ମାଗେନି ମୁଁ, ସେମିତି କେବେ କାହାଠୁ ପଇସା ଏକ୍ସଟ୍ରା ଡିମାଣ୍ଡ କରେନି, ସେସବୁ ନାହିଁ। ଲସ୍ ମାନେ ବହୁତ ସାରା ଜିନିଷ ଅଛି, ହୁଏତ ଯେଉଁମାନେ କାମ କରୁଥିବେ ସେମାନେ ଜାଣିପାରୁଥିବେ କ'ଣ ଲସ୍ଟା ହେଉଛି। ଏବେ ଜଣେ ଭାଇ ମୋବାଇଲରେ କଥା ହେଉଛନ୍ତି, ଗାଡ଼ିଟା ଠିକ୍ସେ ଚଲେଇ ପାରୁନାହାନ୍ତି ଭାଇ, କ'ଣ କହିବ କହୁନାହାନ୍ତି? ଆରେ ଭାଇ, ଫାଷ୍ଟ ଗାଡ଼ି ଚଲାଉନ। ରାସ୍ତା ଯେଉଁ ଭୁବନେଶ୍ୱର ଯେଉଁ ଅବସ୍ଥା, ଭୁବନେଶ୍ୱରରେ ମାନେ ଟୋଟାଲ ଶାସନ ପୁରା ପୁରା ବଦଳିଗଲାଣି ଏଠି। ଏବେ ବହୁତ ଖରାପ ସିଚୁଏସନ୍ ଭୁବନେଶ୍ୱର ଅଛି। ଏକରେ ରାସ୍ତାଘାଟ ବହୁତ ଖରାପ, ଦ୍ୱିତୀୟତଃ ଚୋରି, ମାନେ ଚୋରି, ଆଉ ଝିଅମାନେ ସବୁ ରାତିରେ ମଦ ପିଉଛନ୍ତି, ପୁଅମାନେ ମଦ ପିଉଛନ୍ତି, ଆଉ ବେଶୀ କ୍ରାଇମ୍ ହେଉଛି। ମାନେ ଭୁବନେଶ୍ୱର ଏବେ ବହୁତ ଖରାପ ଅବସ୍ଥା ପଳେଇଲାଣି। ଏସବୁ ଜିନିଷ ଆମକୁ କହିବାକୁ ବି ଖରାପ ଲାଗୁଛି, କିନ୍ତୁ ଯାହା ହେଉଛି ରିଆଲିଟି ଭାଇ କହି ଥରେ ଥରେ ମୋ ପାଟିରୁ ଭାଇ ବାହାରି ଯାଉଛି।
ତ ଭାଇ, ତା ଭିତରେ ତୁମେ ଗାଡ଼ି ଚଲାଉଛ, ରାସ୍ତାରେ ଦେଖୁଛ ମଦ ପିଇ ଲୋକ ଗାଡ଼ି ଚଲାଉଛନ୍ତି। ଭାଇ, କ'ଣ ଦରକାର ତୁମର ମାନେ ମୋବାଇଲଟା କାନରେ ଦେଇ କଥା ହେବା? କ'ଣ ତୁମର ଏତେ ଇମ୍ପୋର୍ଟାନ୍ସ ନାଇଁ ବୋଲେ ଆକ୍ସିଡେଣ୍ଟ ହେବ, ଜୀବନଟା ଯିବ ଭାଇ। ଯିଏ ତ ମଦ ପିଇ ଗାଡ଼ି ଚଲାଉଛି ଛାଡ଼, ତାକୁ ସେମାନଙ୍କୁ କ'ଣ କହିବା? ସେମାନେ ତ ଅଭଦ୍ର ଲୋକ, ସେମିତି କରିବେ। ତମେ ତ ବୁଝିଲା ସୁଝିଲା ଲୋକ, ପାଠ ପଢ଼ିଲା ଲୋକ, ତମେ ତ ଭଦ୍ରାମି ହୁଅ ନା। ତମେ ବି ଅଭଦ୍ରଙ୍କ ସହିତ ଅଭଦ୍ର ହେଇକିରି ମୋବାଇଲ କାନରେ ଦେଇ କଥା ହେଉଛ। ଭୁବନେଶ୍ୱର ଶାସନ ପୁରା ବହୁତ ବହୁତ ରୋଷ୍ଟ ଟୁ ରୋଷ୍ଟ, ପୁରା ପୁରା ଖରାପରୁ ଖରାପ ସିଚୁଏସନ୍ ଅଛି। ଯେଉଁମାନେ ଥିବେ ଭୁବନେଶ୍ୱର ଜାଣିପାରୁଥିବେ। ଗୋଟେ ଟାଇପ୍ର ଭୁବନେଶ୍ୱର ଆଜିକା ସମୟରେ ଅନସେଫ୍ଟି କହିଲେ ବି ଚଳିବ। କାହିଁକିନା ଏବେ ସନ୍ଧ୍ୟାବେଳେ ଗୋଟେ ଭାଇ ଦେଖାହେଲେ, ମାନେ କେଉଁଠି କିଟ୍ ପାଖରେ ଦେଖାହେଲେ ଆଉ କହିଲେ ଯେ ଭାଇ, ଗୋଟେ ଓଲାର ଗୋଟେ ପିଲାଟେ ଆସୁଥିଲା ଜାଭିୟର ଛକ ଭିତରେ, ସେ ବ୍ରେକ୍ ମାରିଦେଲା ଯେ ଆଗ ଅଟୋ ଗଲା, ଆଉ ଇଏ ପିଲା ବ୍ରେକ୍ ମାରିଦେଲା ବେଳକୁ ଝିଅଟା ଗାଡ଼ିରେ ବସିଛି, ପିଟି ହେଇଗଲା। ଆରେ ପଛରେ ତ ଯିଏ ବସିବ, ବାଇକ୍ ବାଲା ବ୍ରେକ୍ ମାରିବା ମାନେ ତ ପିଟି ହେବ ଗାଡ଼ିରେ ନା। କ'ଣ ତାର ଭୁଲ? ବାଇକ୍ ବାଲା ଭୁଲ କି? ବାଇକ୍ ବାଲା ଭୁଲ ନୁହଁ ନା। ସେ ବାଇକ୍ ବାଲା ଦୁଇ ଚାପୁଡ଼ା ପକେଇଛି। ଆରେ ଭାଇ, ସେ ଯଦି ତୋ ଭାଇ ହେଇଥାନ୍ତା, ସେ ତ ଜାଣି ଶୁଣି ବ୍ରେକ୍ ମାରିଲେ କି? ତୋ ଭାଇ ହେଇଥାନ୍ତା, ସେ ବ୍ରେକ୍ ମାରିଥାନ୍ତା, ତୁ ତାଠୁ ପିଟି ହେଇଥାନ୍ତୁ। ତୁ ତାକୁ ତୋ ଭାଇ ଦୁଇ ଚାପୁଡ଼ା ପକେଇଥାନ୍ତୁ? ତ ଏଇଭଳିଆ ସବୁ ମାନେ ଅଭଦ୍ରାମି ଝିଅମାନଙ୍କର ବଢ଼ିଗଲାଣି। ଆଉ କ'ଣ କରିବା ଭାଇ କୁହ ତ? ଆମେମାନେ କେତେ କଷ୍ଟ କରୁଛେ ଭାଇ। ଓଲା ରାପିଡ଼ର କାମ କରିବା ବହୁତ କଷ୍ଟ, ଗଳି କନ୍ଦିଠୁ ଆରମ୍ଭ କରି ମାନେ ବହୁତ କଷ୍ଟ ଭାଇ ଟ୍ରାଫିକ୍ରେ। ଏବେ ମୁଁ ଯାଇଥିଲି ଗୋଟେ ଭଡ଼ା ପ୍ରଶାନ୍ତ ବିହାରୀ, ପ୍ରଶାନ୍ତ ବିହାରୀ ଗୋଟେ ବୁକିଂ ବାଜିଲା 3 କିଲୋମିଟର। ଭାଇ, ମୁଁ ସେ ଲୋକକୁ ଫୋନ୍ କଲି, ସେ ମୋତେ କହିଲା, ଭାଇ ହଁ ଆସ ତୁମେ ଲୋକେସନ୍କୁ। ଆଉ ମୁଁ ଯେ ଲୋକେସନ୍ 3 କିଲୋମିଟର ପହଞ୍ଚିଲା ପରେ ଗଳି କନ୍ଦି ରାସ୍ତା ଟ୍ରାଫିକ୍ ଦେଇକି ସେ ଲୋକ କହୁଛି ଆମେ ବୁକିଂ କରୁନୁ, ଆମେ ଉବର ବୁକ୍ କରୁଥିଲୁ, ସେ ପଳେଇଲେଣି। ମୁଁ କହିଲି ବା ମୁଁ ତ ଆପଣଙ୍କ ସହିତ କଥା ହେଲି, ଆପଣ କହିଲେ ଯେ ଆପଣ ରାସ୍ତା ଖରାପ ଅଛି, ଆପଣ ଆସନ୍ତୁ। ଫିର୍ ବି ଲୋକ ଗାଲୁଆମି କରନ୍ତି। ଭାବନ୍ତୁ ସେଇ ଟାଇମ୍ରେ ଆପଣ କ'ଣ ଫିଲ୍ ହେବ? ସେଇ ଲୋକ ଫିଲ୍ କରିପାରୁନାହାନ୍ତି, କାହିଁକିନା ଚୁପକିନି ଘରେ ଏସି ଘରେ ବସିଲେ କି ନିଜ ଘର ଭିତରେ ବସିଲେ, ଗାଡ଼ି ଧରି କାମ କରନ୍ତେ, ଯଦି ମେହନତ କରନ୍ତେ ଆମ ଭଳିଆ, ତାହେଲେ ସେମାନେ ବୁଝିପାରନ୍ତେ ଆକ୍ଚୁଆଲି ପ୍ରକୃତରେ କେତେ ଭାଇ କଷ୍ଟ କରିବାକୁ ପଡ଼ୁଛି। ଏଇଭଳିଆ ସବୁ କାଟାଗୋରୀର ଲୋକ ଅଛନ୍ତି। ଆଉ ସମୟ ହିସାବରେ ଲୋକ ବହୁତ ବଦଳି ଗଲେଣି, ଲୋକମାନେ ବହୁତ ଗର୍ବୀ ହେଇଗଲେଣି, ଅହଙ୍କାରୀ ହେଇଗଲେଣି, ଲୋକମାନେ ବହୁତ ସ୍ୱାର୍ଥପର ହେଇଗଲେଣି। ଲୋକଙ୍କ ଭିତରେ ସେ ଭଲ ପାଇବା ଆଉ ନାହିଁ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଲୋକମାନଙ୍କର କିଛି ନାହିଁ। ଟଙ୍କା ଆଉ ନିଶା ଅଛି ଲୋକମାନଙ୍କ, ଦୁଇଟା, ଟଙ୍କା ଆଉ ନିଶା। ଆଉ ଗୋଟେ ଜିନିଷ ଅଛି, ସେଇଟା ମୁଁ କହିବି ପାଇଁ ସମସ୍ତେ ଖରାପ। ଟାଇମ୍ ଆସି ହେଇଗଲାଣି ରାତି 12ଟା। ଆଉ ଏବେ ଆସି ମୁଁ ରୁମ୍ରେ ପହଞ୍ଚିଗଲେଣି, ଫ୍ରେଶ୍ ଫ୍ରାସ୍ ହେଇଗଲେଣି। ଆଉ ସକାଳୁ ଯେହେତୁ ମୁଁ ହନୁମାନ ଚାଳିଶା ପଢ଼ିନଥିଲି, ଏବେ ରାତିରେ ଆସି ହନୁମାନ ଚାଳିଶା ବି ପଢ଼ି ସାରିଲେଣି। ତ ଆଜି ରବିବାର ହିସାବରେ ବୁକିଂ ଠିକ୍ଠାକ୍ ଥିଲା, କିନ୍ତୁ ଲସ୍ ବୁକିଂ, ବହୁତ ବାଟ ପିକଅପ୍ ଭାଇ। ଆଉ ସେ ବହୁତ ପିକଅପ୍ରେ କ'ଣ ଟାଇମ୍ ଯାଉଛି ଆଉ ପେଟ୍ରୋଲ ବି ଯାଉଛି, ଆଉ ଆମର ଯେତିକି ଏକ୍ସପେନ୍ସ ହେବା ଦରକାର ଗୋଟେ ଭଡ଼ାରେ, ସେଇ ହିସାବରେ ଆମେ ଭଡ଼ାର ପଇସା ପାଇପାରୁନୁ ଆକ୍ଚୁଆଲି। ଏଇଟା ହିଁ ଲସ୍। ନହେଲେ ଭଡ଼ା ଠିକ୍ଠାକ୍ ଥିଲା, ରାଇଡ଼୍ ବି ଠିକ୍ଠାକ୍ ହେଲା, କାମ ବି ଠିକ୍ଠାକ୍ ହେଲା। ମୁଁ ଆସି ରୁମ୍ରେ ପହଞ୍ଚିଗଲିଣି, ଏବେ ଯାଇକି ଶୋଇବି, ଏଡ଼ିଟିଂ କରିବାର ଅଛି। ତ ଆଜିର ଦିନ ବହୁତ ଭଲ ରହିଲା, ଆପଣମାନଙ୍କ ସହିତ ସେୟାର କଲି। ଦେଖା ପୁଣି କାଲି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, love you all, bye bye.